+2 ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir coaching with Himanshu ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭାରତରେ ବିରୋଧୀ ଦଳର ଭୂମିକା। କାହିଁକିନା ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛେ ଦଳୀୟ ବ୍ୟବସ୍ଥା ଉପରେ, ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ ଉପରେ, ଦଳୀୟ ବ୍ୟବସ୍ଥାର ଲକ୍ଷଣ ଉପରେ, ଦଳୀୟ ବ୍ୟବସ୍ଥା ସବୁ ସଂକେତ, ନିର୍ବାଚନ ସଂକେତ, ପ୍ରତିଷ୍ଠାତା ଦିବସ, ଆଞ୍ଚଳିକ ଦଳ, ଜାତୀୟ ଦଳ। ତ ଆଜିର କ୍ଲାସ୍ ହେଉଛି ଭାରତରେ ବିରୋଧୀ ଦଳ ଭୂମିକା। ତ ପିଲେ ମନେ ରଖ, ମୁଁ ସବୁଗୁଡ଼ିକ ବହିର ସବୁ ବିଷୟ, ସବୁ ଟପିକ୍କୁ ମୁଁ ବହିରୁ ପଢ଼ଉଛି, ଯେମିତି ତୁମେ କଲେଜରେ ପଢ଼ୁଛ, ଯେମିତି ତୁମେ କୋଚିଂରେ ପଇସା ଦେଇ ପଢ଼ୁଛ, ବଟ୍ ଏଠି ତୁମକୁ ଫ୍ରିରେ ପଢ଼ାଯିବ ଏବଂ ସବୁଗୁଡ଼ିକ ବ୍ୟୁରୋ ବୁକ୍ରୁ ପଢ଼ାଯାଉଛି। ପୂର୍ବ ବର୍ଷର କୋଶ୍ଚିନ୍ ସବୁଗୁଡ଼ିକ ବ୍ୟୁରୋ ବୁକ୍ରୁ ଆସିଥିଲା। ତ ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ପଳାଇବ ମାଇ ଡିୟର ଷ୍ଟୁଡେଣ୍ଟସ୍, ସବୁ ଦେଖିବ। History, education, political science, economics, sociology, ସବୁ, ଇଂଲିଶ, MIL, optional Odia, ସବୁଗୁଡ଼ିକ ବହିରୁ ପଢ଼ାଯାଇଛି। ପ୍ଲେଲିଷ୍ଟରେ ସବୁଗୁଡ଼ା ପାଇଯିବ। ସାଙ୍ଗସାଥିକି ସେୟାର କରିବ, ଯୋଡ଼ି ହେବା ପାଇଁ କହିବ। ଦେଖିବା, ଆମେ ଆରମ୍ଭ କରିବା। ଆଜି ଭାରତର ବିରୋଧୀ ଦଳ ଉପରେ କ'ଣ ଆଲୋଚନା କରିବା? Role of opposition party in India. ତୁମେ ଜାଣିଛ, ମୁଁ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି ଭାରତରେ କେଉଁ ଦଳ ବ୍ୟବସ୍ଥା ଦେଖାଯାଉଛି ନା ଭାରତରେ ଆମର ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି। କେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଉଛି ପିଲେ? ନା ଆମର ଟିକେ ପିଲେ, ମୁଁ ତୁମକୁ କହିଥିଲି ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଉଛି କିରେ? ନା ଭାରତରେ ଆମର ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି। ଯେହେତୁ ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି, ତ ବିରୋଧୀ ଦଳ ରହିବା ନିଶ୍ଚିନ୍ତ। ଦୁଇ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ଦେଖାଯାଇଥାଏ, କିନ୍ତୁ ଏକ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ଦେଖାଯାଏ ନାହିଁ। ତୁମେ ଜାଣିଛ, ଏକ ଦଳୀୟ ବ୍ୟବସ୍ଥା ଚୀନରେ ଦେଖାଯାଉଛି, ଉତ୍ତର କୋରିଆରେ ଦେଖାଯାଉଛି। ଦୁଇ ଦଳୀୟ ବ୍ୟବସ୍ଥା ଆମର ଆମେରିକାରେ ଦେଖାଯାଉଛି, ଇଂଲଣ୍ଡରେ ଦେଖାଯାଉଛି। କିନ୍ତୁ ବହୁଦଳୀୟ ବ୍ୟବସ୍ଥା ଅନେକ ଦେଶ ଗୁଡ଼ିକରେ ଅଛି, ଯେମିତି ଜାପାନ ହେଉ, ଭାରତ ହେଉ, ଶ୍ରୀଲଙ୍କା ହେଉ, ପାକିସ୍ତାନ ହେଉ, ଏମିତି ଅନେକ ଗୁଡ଼ିଏ ରାଜନୈତିକ ଦଳ ଗୁଡ଼ିକ ଅଛି ଅନେକ ଗୁଡ଼ିଏ ଦେଶରେ। ତ ଆଜି ଆମେ ବିରୋଧୀ ଦଳ କ'ଣ ପିଲେ? ମନେ କରାଯାଉ ଏ, ବି, ସି, ଡି କି ଚାରିଟା ଆମର ରାଜନୈତିକ ଦଳ ଅଛି। ଟୋଟାଲ ମୋର ଆସନ ସଂଖ୍ୟା ହେଉଛି 50ଟି। ଧର ଏ ଜିତିଲା 20ଟି ଆସନ, ଇଏ ଜିତିଲା 10ଟି ଆସନ, ଇଏ ଜିତିଲା 10ଟି ଆସନ, ଧର ଇଏ ଜିତିଲା 11ଟି ଆସନ, ଇଏ ଜିତିଲା 9ଟି ଆସନ ମନେକର। ତ ଆ ଭିତରୁ ବିରୋଧୀ ଦଳର ଭୂମିକା କିଏ ଗ୍ରହଣ କରିବ? ସରକାର କିଏ ଗଠନ କରିବ? ନା ସରକାର ଯିଏ 20ଟି ଆସନ ଜିତି, ସିଏ ତ ଗଠନ କରିପାରିବନି, କାହିଁକିନା ତା ପାଖରେ ମ୍ୟାଜିକ୍ ନମ୍ବର 26ଟି ନାହିଁ। ତ ଇଏ କ'ଣ କରିବ ନା ଏ ସହିତ ଧର ବି ମିଶିକି କ'ଣ କଲା ନା ସରକାର ଗଠନ କଲା। ଯେହେତୁ ତ 11ଟି ଯିଏ ଆସନ ଜିତିଲା, ସିଏ ହେଉଛି ବିରୋଧୀ ଦଳ। ମାନେ ବିରୋଧୀ ଦଳ ନ ରହିଲେ ଆମର ଗଣତନ୍ତ୍ର ସୁସ୍ଥ ହୋଇପାରିବନି। କାହିଁକିନା ଯେତେବେଳେ ଆମର ପାର୍ଲାମେଣ୍ଟରେ ହେଉ, ବିଧାନସଭାରେ ହେଉ, ରାଜ୍ୟସଭାରେ ହେଉ କି ଲୋକସଭାରେ ହେଉ, ଯେ ବା ପାର୍ଲାମେଣ୍ଟ ଯେଉଁ କହୁ ସଂସଦ କହୁଛେ ଆମେ ତା ଦେହରେ ହେଲା, ଯଦି କୌଣସି ଆଇନ ପାସ୍ କରାଯାଉଛି କି କୌଣସି ନିୟମ ପାସ୍ କରାଯାଉଛି, ତା ଦେହରେ ଯଦି ବିରୋଧୀ ଦଳ ନ ରହିବେ, ଗଣତନ୍ତ୍ର କାହିଁକି ଦୁର୍ବଳ ହେବ ନା କାହିଁକି ଏକଛତ୍ରବାଦୀ? କାହିଁକି ନା ମନେ କରାଯାଉ ଗୋଟେ ଏ ବୋଲି ଗୋଟେ ରାଜନୈତିକ ଦଳ, ସେ 90ଟା ଆସନରୁ ସବୁଯାକ ଯେଉଁ 90ଟାଙ୍କ ଜିତିଯାଇଛି, ସେ କ'ଣ କରିବ? ବିଲ୍ ପାସ୍ କରିବା, ତା ମନମୁଖୀ ବିଲ୍ ପାସ୍ କରିବ, ସେ ଦେଶର ହିତରେ ହେଉ, ଦେଶର ଅହିତକାରୀ ହେଉ। କିନ୍ତୁ ଯଦି ବିରୋଧୀ ଦଳ ରହିଥିବ, ତାହେଲେ ସେଠି ସେ ବିରୋଧ କରିବ ସଂସଦରେ, ଯାହାଫଳରେ କି ସେଇଟା ପାସ୍ କରେଇଦେବନି। ତ ଏଇଟାକୁ ଆମେ କହିବା ବିରୋଧୀ ଦଳ। ବିରୋଧୀ ଦଳର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ରରେ ପିଲାମାନେ। ହେଲା, ଦେଖିବା, ଏକ ସୁସ୍ଥ ଆଉ ଆଦର୍ଶ ଗଣତନ୍ତ୍ର ନିମନ୍ତେ ଗୋଟିଏ ଦୃଢ଼, କ୍ରିୟାଶୀଳ ଓ ରଚନାତ୍ମକ ବିରୋଧୀ ଦଳ ଏକାନ୍ତ ଅପରିହାର୍ଯ୍ୟ। କିନ୍ତୁ ପରିତାପର ବିଷୟ ଏହି ଯେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତରେ ଏଭଳି ବିରୋଧୀ ଦଳ କ୍ୱଚିତ୍ ଦେଖାଯାଏ। କାହିଁକି ନା ଭାରତରେ ଅନେକ ରାଜନୈତିକ ଦଳ କେହି ଗୋଟେ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତିନି, ମିଳିତ ହୋଇ ସରକାର ଗଠନ କରାଯାଏ। ଅନେକ ସମୟରେ ବିରୋଧୀ ଦଳ ଯେଉଁ ସେତିକି ସଂଖ୍ୟା ସ୍ପର୍ଶ କରିବା କଥା, କେହି କରିପାରନ୍ତିନି। ଭାରତରେ ବହୁଦଳୀୟ ବ୍ୟବସ୍ଥା ଏଥିପାଇଁ ଅନେକାଂଶରେ ଦାୟୀ, କାରଣ ଏଠାରେ ଜାତୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ, ଗୋଷ୍ଠୀଗତ ସଂକୀର୍ଣ୍ଣ ସ୍ୱାର୍ଥ ହାସଲ ନିମନ୍ତେ ସଦାସର୍ବଦା ଦଳମାନଙ୍କର ଭଙ୍ଗାଗଢ଼ା ଚାଲିଥାଏ। 1925ରୁ 52ରୁ 1967 ପର୍ଯ୍ୟନ୍ତ, 1971, 1980, 1984 କଂଗ୍ରେସ ବିପୁଳ ସଂଖ୍ୟା ଗରିଷ୍ଠତା ସହ ଭାରତ ସରକାର ଗଠନ କରିବାକୁ ବିରୋଧୀ ଦଳ ପ୍ରାୟତଃ ଅନିଶ୍ଚିନ୍ତ ଅର୍ଥାତ୍ ନଗଣ୍ୟ ହୋଇପଡ଼ିଥିଲେ। କେତେକ ଦଳ ବିରୋଧୀ ଗୋଷ୍ଠୀ ତ୍ୟାଗ କରି ସରକାରରେ ସାମିଲ ହୋଇଥିଲେ କିମ୍ବା ଦଳ ବଦଳ ମାଧ୍ୟମରେ ସରକାରୀ ଦଳରେ ସଂଯୁକ୍ତ ହେଉଥିଲେ। କ୍ଷମତାବୃତ୍ତ କିମ୍ବା ସରକାର ସୁବିଧା ବାହାରେ ଧୈର୍ଯ୍ୟର ସହ ତିଷ୍ଠି ରହିବା ଅନେକ ବିରୋଧୀ ଦଳ ନିମନ୍ତେ ଅସହ୍ୟ ବୋଧ ହୁଏ। ଆଦର୍ଶ ପାର୍ଥକ୍ୟ ଦୃଷ୍ଟିରୁ କଂଗ୍ରେସର ଚିର ବିରୋଧୀ କମ୍ୟୁନିଷ୍ଟମାନେ ମଧ୍ୟ କଂଗ୍ରେସ ସହ ମିଶି ସରକାର ଗଠନ କରିପାରନ୍ତି। ପୂର୍ବରୁ ଯେତେବେଳେ ଅଣକଂଗ୍ରେସ ସରକାର ପ୍ରତିଷ୍ଠିତ ହୋଇଛି, ସେତେବେଳେ ଏକକ ଭାବେ କଂଗ୍ରେସ ଦୃଢ଼ ବିରୋଧୀ ଦଳ ଭୂମିକା ଗ୍ରହଣ କରିଛି। ସମ୍ପ୍ରତି କଂଗ୍ରେସ ମିଳିତ ପ୍ରଗତିଶୀଳ ମେଣ୍ଟ, ବିଜେପି ନେତୃତ୍ୱରେ ଭାରତୀୟ ଗଣତାନ୍ତ୍ରିକ ମେଣ୍ଟ ଅଦଳ ବଦଳ ହୋଇ ଏକ ଦୃଢ଼ ବିରୋଧୀ ମେଣ୍ଟ ପ୍ରଦାନ କରି ଆସୁଛନ୍ତି। ମାନେ କ'ଣ ବିରୋଧୀ ଦଳ ହେଲା ପିଲାମାନେ? ଯେତେବେଳେ ଆମେ ବିରୋଧୀ ଦଳ କଥା କହିବା, ଯେତେବେଳେ କହିଲେ କି 1952ରୁ 1984 ପର୍ଯ୍ୟନ୍ତ କଂଗ୍ରେସ ହିଁ ସବୁକିଛି ଶାସନ ଆସନ ଜିତିଥିଲା। ଧର ମନେ କରାଯାଉ ଆମର ଯେଉଁ 147 ହଉ କି 100 200 ହଉ, ମନେ କରାଯାଉ ସବୁ ଯାକ ଜିତିଥିଲା। ଯେତେବେଳେ ମାନେ ଅଧିକରୁ ଅଧିକ ଜିତିଥିଲା, ବିରୋଧୀ ଦଳ ନଥିଲେ, ସେଥିପାଇଁ।
ଗଣତନ୍ତ୍ରରେ ଅନେକ ଅନ୍ୟାୟ ଅତ୍ୟାଚାର ଦେଖାଯାଉଥିଲା। ଯେତେବେଳେ ଗୋଟେ ବିରୋଧୀ ଦଳ ନ ରହିବ, ଗଣତନ୍ତ୍ର ସଫଳ ହେବ ନାହିଁ ପିଲେ। କାହିଁକିନା ବିରୋଧୀ ଦଳ ରହିଲେ ଯେକୌଣସି କାର୍ଯ୍ୟରେ ପ୍ରଶ୍ନ ଉଠାଇବ, ହିସାବ ମାଗିବ। ଯେତେବେଳେ ତୁମକୁ କିଏ ହିସାବ ମାଗିବେନି, ଧର ମୁଁ ତୁମକୁ 5 ଟଙ୍କା ଦେଇଦେଇଛି, ତୁମକୁ ମୁଁ ହିସାବ ମାଗିବେନି, ତୁମେ ମନମୁଖୀ ଖର୍ଚ୍ଚ କରି। ଯଦି ମୁଁ ତୁମକୁ 5 ଟଙ୍କାର ହିସାବଟି ମାଗିବି, ତ ମୋତେ ହିସାବ ଦେବାକୁ ଗଲେ ତୁମେ ଭାବିଚିନ୍ତି କାର୍ଯ୍ୟ କରିବ। ସେଥିପାଇଁ ଗଣତନ୍ତ୍ର ବିରୋଧୀ ଦଳ ଆବଶ୍ୟକତା ରହିଛି। ଯେମିତି ଏବେ ଆମର ଦେଖନ୍ତୁ, ଏବେ ଦେଖନ୍ତୁ, ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରିଛି, ବିଜେପି ହେଉଛି ତାର ବିରୋଧୀ ଦଳ ହେଲା। ହଁ, ଭାରତରେ ଦେଖ, ବିଜେପି ସରକାର ଗଠନ କରିଛି, ବିଜେପି, କଂଗ୍ରେସ ହେଉଛି କ'ଣ ତାର ବିରୋଧୀ ଦଳ। ତ ବିରୋଧୀ ଦଳ ନ ରହିଲେ ଏକଛତ୍ରବାଦ, ଏକମାନିଆ ଶାସନ ହେବ, ଯେଉଁଟାକି ମୋନାର୍କି ସିଷ୍ଟମ, ରାଜତନ୍ତ୍ର ଭଳି ହେଇଯିବ, ମାନେ ସେ ଯାହା କହିବେ ସେୟା। ସେଥିପାଇଁ ବିରୋଧୀ ଦଳ ଦରକାର। ବିରୋଧୀ ଦଳ ହିଁ ଗଣତନ୍ତ୍ର ସୁସ୍ଥ ସବଳ ହେଇପାରିବ, ଦେଶର ଉନ୍ନତି ହେଇପାରିବ। ଯେଉଁ ରାଷ୍ଟ୍ରରେ ବା ଯେଉଁ ରାଜ୍ୟରେ ଦେଖ, ଆମ ଭାରତର ଯେଉଁ ରାଜ୍ୟରେ ବି ଯେଉଁଠି ସୁସ୍ଥ ଏବଂ ଆମେ ସୁଦୃଢ଼ କହିପାରିବା ବିରୋଧୀ ଦଳ ନାହାନ୍ତି, ସେଠି କ'ଣ ହେଉଛି ନା ସରକାର ଗଠନ ମାନେ ମନମୁଖୀ କାର୍ଯ୍ୟ କରୁଛି, ଅବନତି ଦେଖାଯାଉଛି, ଉନ୍ନତି ହେଉନି। ବୁଝିହେଲା? କ'ଣ ହେଉଛି ନା ଯେତେବେଳେ ବିରୋଧୀ ଦଳ ନ ରହିବେ, ସରକାର ଦଳ ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକ ରହିଲେ ତାର କୁଜି ନେତାମାନେ, ସେମାନେ ଜନସାଧାରଣ ଶୋଷଣ କରିବେ, ମନ ଇଚ୍ଛା ସବୁ କାର୍ଯ୍ୟ କରିବେ, ଯାହାଫଳରେ କି ଆମେ କେହି ବିରୋଧ କରିପାରିବେନି, କେହି ସାହସ ବି କରିପାରିବେନି। ସେଥିପାଇଁ ଦେଖାଯାଇଥାଏ। ଗଲା ବିରୋଧୀ ଦଳ ମାନେ ବୁଝିପାରିଲ ବିରୋଧୀ ଦଳ କାହିଁକି ଦରକାର ନା ବିରୋଧୀ ଦଳ ଦେଶର ଉନ୍ନତି ପାଇଁ, ରାଜନୀତିର ଉନ୍ନତି ପାଇଁ ବିରୋଧୀ ଦଳର ଏକାନ୍ତ ଆବଶ୍ୟକତା ରହିଛି। ମେଣ୍ଟ ରାଜନୀତି, ମେଣ୍ଟ ରାଜନୀତି ଦେଖିବା। What is the ମେଣ୍ଟ ରାଜନୀତି? ମେଣ୍ଟ ରାଜନୀତି କ'ଣ ମୁଁ ତୁମକୁ ଆଗେ ବୁଝେଇଦେବି, ତାପରେ ମେଣ୍ଟ ରାଜନୀତିରୁ ଯିବା। ମେଣ୍ଟ ମାନେ କ'ଣ? ମାନେ ମିଳିତ। ମେଣ୍ଟ ମାନେ ହେଉଛି ମିଳିତ। ମୁଁ ଯେମିତି ତୁମକୁ କହିଲି, ABCD ମୋର ଚାରିଟା ରାଜନୈତିକ ଦଳ ଅଛନ୍ତି, ମୋର 50ଟି ଆସନ, ଜଣେ ଜିତିଲା 15ଟି, ଆଉ ଜଣେ ଜିତିଲା ଧର 12ଟି, ହେଲା। 15 12 କେତେ ହେଇଗଲା? 25। ଆଉ ଜଣେ ଜିତିଲା 13ଟି, କେତେ ହେଇଗଲା? 15 10 ସରି 25 27, 27 3 30, ତ 40 ହେଇଗଲା। ଆଉ ଜିତିଲା ଜଣେ 10ଟି, ବୁଝିଗଲା? ତ ଆ ଭିତରୁ କେହି ବି 26ଟି ଆସନ ଜିତି ନାହାନ୍ତି। କୌଣସି ବି ରାଜନୈତିକ ଦଳ 26ଟି ଆସନ ଜିତି ନାହାନ୍ତି। ମୁଁ ତୁମକୁ ମେଣ୍ଟ ରାଜନୀତି କ'ଣ ପିଲାମାନେ ବୁଝାଉଛି। ମନେ କରାଯାଉ ABCD ମୋର ଗୋଟେ ଆମ କ'ଣ ଆମ ଓଡ଼ିଶାରେ ରାଜନୈତିକ ଦଳ ଅଛନ୍ତି, କିନ୍ତୁ ଆମର ବିଧାନସଭା ଆସନ ସଂଖ୍ୟା ମନେ କରାଯାଉ 50ଟି ଅଛି। ତ ଜଣେ 15, ଜଣେ 12, ଜଣେ 13, ଜଣେ 10ଟି ଜିତିଲା, ଏମିତି 50ଟି ଆସନ ଜିତିଗଲେ। କିନ୍ତୁ ମୋର ହେଉଛି କୁହୁକ ସଂଖ୍ୟା ହେଉଛି 26ଟି। ଯେକୌଣସି ରାଜନୈତିକ ଦଳ 26ଟି ଆସନ ଜିତିବ, ତାହେଲେ ସେ ସରକାର ଗଠନ କରିବ। ତାହେଲେ କ'ଣ କରାଯିବ? ଏ କହିବ, ଆରେ ସି, ତୁ ମୋ ସହିତ ମିଶିକି ସରକାର ଗଠନ କରିବା। ଏର ଇ ଆଉ ସିର ମିଶିଗଲେ ତାଙ୍କର ହେଇଯାଉଛି 26 ପ୍ଲସ୍ ହେଇଯାଉଛି। ସେ ଦୁଇ ଜଣ ମିଶିକି ସରକାର ଗଠନ କଲେ। ବେଳେବେଳେ ଦେଖାଯିବ, ଧର ଏ କହିବ, ମୋର ଯେହେତୁ 15ଟା ସିଟ୍ ଅଧିକ, ମୁଁ ଆଉ ମୋ ଦଳର ଜଣେ ନେତା ସିଏ ମୁଖ୍ୟମନ୍ତ୍ରୀ ହେବ। ସେଠୁ ଏ ଯଦି କିଛି କୌଣସି କାରଣବଶତଃ ସି କି ଅସମ୍ମାନ କଲା, ସି କହିବ, ଆରେ ମୁଁ ତ ତାକୁ ସପୋର୍ଟ ଦେବିନି, ମୁଁ ମୋର ପ୍ରତ୍ୟାହାର ନେଇଯାଉଛି। ତ ଏର ସରକାର ଭାଙ୍ଗିବ। ପୁଣି କ'ଣ ହେଇଯିବ ନା ବି କହିବ, ଆରେ ବି ଆଉ କ'ଣ BCD, ଧର BCD ମିଶିକି ସେ ତିନି ଜଣ ମିଶିକି କହିବେ ଆମେ ସରକାର ଗଠନ କରିବା। ତା ଭିତରେ ଯଦି ତାଙ୍କ ଭିତରେ କୌଣସି ମନ ମତାନ୍ତର ପାତାନ୍ତର ଘଟିଲା, ସେ ତା ଭିତରେ କିଏ ବି ଯଦି ଜଣେ କେହି ସପୋର୍ଟ ବା ଯଦି ଜଣେ କେହି ବି ତାଙ୍କୁ ନଦେଲେ, ତାହେଲେ ସେ କ'ଣ କରାଯିବ ନା ସରକାର ଭାଙ୍ଗିଯିବ। ହେଲା, ଦେଖିବା। ଭାରତ ଭଳି ଏକ ବହୁଦଳୀୟ ଗଣତନ୍ତ୍ରରେ ମେଣ୍ଟ ବା ମିଳିତ ସରକାର ଏକ ଗଣତନ୍ତ୍ରୀୟ ବାସ୍ତବତା। ରାଷ୍ଟ୍ରନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମତରେ ଭାରତରେ ମିଳିତ ସରକାର ଯୁଗର ଆରମ୍ଭ ହୋଇଛି। ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ନରୱେ ଏବଂ ସ୍ୱିଡେନ ଆଦି ବହୁଦଳୀୟ ବ୍ୟବସ୍ଥା ଥିବା ଦେଶମାନଙ୍କରେ ମିଳିତ ସରକାର ଅପେକ୍ଷାକୃତ ଅଧିକ ସ୍ଥାୟୀ ସଫଳ ହୋଇଥିଲା ବେଳେ ଭାରତରେ ଏହି ବ୍ୟବସ୍ଥା ଏକ ଭିନ୍ନ ଦିଗନ୍ତ ସୃଷ୍ଟି କରୁଥାଏ। ତାପରେ ଦେଖିବା କ'ଣ ଅଛି ରେ ପିଲେ। ହଁ, ମିଳିତ ମେଣ୍ଟ ରାଜନୀତିର ଅର୍ଥ ହେଲା ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ବୁଝାମଣା କରି ସରକାର ଗଠନ କରିବା। ଯେମିତି ତୁମକୁ ଏଇନା ଦେଖିବ ବିହାରରେ JDU ଆଉ ନୀତିଶ ସରକାର ମିଶିଛନ୍ତି, JDU ଏବଂ RJD ମିଶିକି ସରକାର ଗଠନ କରିଛନ୍ତି, ବୁଝିହେଉଛି ତ? ସେମିତି ଅନେକ ଗୁଡ଼ିଏ ରାଜନୈତିକ ଦଳ ଦେଖିବ, ଅନେକ ଗୁଡ଼ିଏ ରାଜ୍ୟରେ ଦୁଇଟି ରାଜନୈତିକ ଦଳ କି ତିନୋଟି ରାଜନୈତିକ ଦଳ ମିଶିକି ସରକାର ଗଠନ କରିଥାନ୍ତି। ତାହାକୁ ଆମେ ବିରୋଧୀ ଦଳ ଯେଉଁ ମେଣ୍ଟ ରାଜନୀତି କହିବା। ମେଣ୍ଟ ରାଜନୀତିର ପ୍ରକୃତି କେଇଟା ଦେଖିବା। ପ୍ରକୃତିର ପଏଣ୍ଟ କୋଶ୍ଚିନ୍ ଆସିବ। ମେଣ୍ଟ ରାଜନୀତିର ପ୍ରକୃତି, ମିଳିତ ବା ମେଣ୍ଟ ରାଜନୀତିର ବହୁଦଳୀୟ ଗଣତନ୍ତ୍ରର ଏକ ବାସ୍ତବ ଅଭିଜ୍ଞତା। ଏଥିରେ ଅତି କମରେ ଦୁଇ ବା ତତୋଧିକ ରାଜନୈତିକ ଦଳ ସାମିଲ ହୋଇଥାନ୍ତି। ସରକାର ଗଠନ କରି ରାଜନୈତିକ କ୍ଷମତା, ବସ୍ତୁଗତ କିମ୍ବା ଅନ୍ୟାନ୍ୟ ପାରିତୋଷିକ ହାସଲ କରିବା ଏହାର ଅଂଶୀଦାର ଉଦ୍ଦେଶ୍ୟ ଥିଲା। ଏହା ଏକ ସ୍ଥିର ଓ ସ୍ଥାୟୀ ବ୍ୟବସ୍ଥା ନୁହେଁ, ବରଂ ଏହା ଅସ୍ଥାୟୀ ଓ ଗତିଶୀଳ। ମେଣ୍ଟ ଭଳି ସରକାର ମଧ୍ୟରେ ଅସ୍ଥିର, କ୍ଷଣସ୍ଥାୟୀ ହେବା ସମ୍ଭାବନା ଅଧିକ। ମିଳିତ ବା ମେଣ୍ଟ ରାଜନୀତିରେ କୌଣସି ଅଂଶୀଦାର ଦଳର ସ୍ଥାୟୀ ବନ୍ଧୁ କିମ୍ବା ସ୍ଥାୟୀ ଶତ୍ରୁ ନାହାନ୍ତି, କିନ୍ତୁ ଅଛି ଏକ ସ୍ଥାୟୀ ସ୍ୱାର୍ଥ। ଏହା କୌଣସି ଅନମନୀୟ ସିଦ୍ଧାନ୍ତ ବିଶ୍ୱାସ କରେ ନାହିଁ। ସାମିଲ ହେଉଛି ଏହାର ମୁଖ୍ୟ ଆଧାର। ରାଜନୈତିକ ବ୍ୟବସ୍ଥାପନ ଦ୍ୱାରା ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ବଳରେ ସରକାର ଚାଲେ। ରାଜନୈତିକ ବିଚାରଧାରା ଅପେକ୍ଷା ପରିଣାମବାଦକୁ ଏହା ଅଧିକ ଗୁରୁତ୍ୱ ଦେଇଛି। ଅଂଶୀଦାର ଦଳମାନଙ୍କ ସାଧାରଣ ଶତ୍ରୁକୁ ରାଜନୈତିକ କ୍ଷମତା ଦଖଲରୁ ବଞ୍ଚିତ କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଉଭୟ ପ୍ରାକ୍ ନିର୍ବାଚନ ଓ ନିର୍ବାଚନ ପରବର୍ତ୍ତୀ ମେଣ୍ଟରେ ବିଶ୍ୱାସ କରେ। ଦିଆ ନିଆ, ଯିବା ଆସିବା ଏହାକୁ ସ୍ୱୀକାର କରିଥାଏ। ଏହା ତଥା ସିଧାସଳଖ ମେଣ୍ଟ କିମ୍ବା ଅନୌପଚାରିକ ଅର୍ଥାତ୍ ବହି ସମର୍ଥନ ରୂପରେ ପ୍ରକଟ ହୋଇପାରେ। ମେଣ୍ଟର ପ୍ରତ୍ୟେକ ଅଂଶୀଦାରୀ ଦଳ ଅନ୍ୟ ଅଂଶୀଦାରୀ ଦଳମାନଙ୍କ ସହ ମୂଲଚାଲ ବେଳେ ପରାଜୟ ଅପେକ୍ଷା ନିଜର ବିଜୟକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ହେଲା, ତ ଇଏ ରହିଥିଲା ମେଣ୍ଟ ରାଜନୀତିର ପ୍ରକୃତି। ପାଞ୍ଚଟି ଛଅଟି ପଏଣ୍ଟ ଘୋଷିବ, ବେଶୀ ଘୋଷିବା ଦରକାର ନାହିଁ। ହେଲା, ତ ଆମେ ଆଜି କ୍ଲାସ୍ରେ ଆମେ ପଢ଼େଇଲେ କ'ଣ ନା ଭାରତର ବିରୋଧୀ ଦଳର ଭୂମିକା, ବିରୋଧୀ ଦଳର ଭୂମିକା ପଢ଼େଇଲେ। ତାପରେ ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର ପ୍ରକୃତି ମୁଁ ପଢ଼େଇଲି। ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର ପ୍ରକୃତି ପଢ଼େଇଲି। ତ କାଲି ପଢ଼େଇବା ଗୋଷ୍ଠୀବାଦ ବା ମେଣ୍ଟ ରାଜନୀତି। ତାପରେ ନ ପଢ଼ି କାଲି ବି ପଢ଼ିବା ମେଣ୍ଟ ଏବଂ ମିଳିତ ରାଜନୀତିର କାରଣ। ହେଲା, ତ ସରିଗଲା ପରେ ମେଣ୍ଟ ରାଜନୀତି ନିହିତ ପରିଣାମ ପଢ଼ିବା। ସରିଯିବ ପଲିଟିକାଲ ସାଇନ୍ସର ୟୁନିଟ୍ 1 ସବୁକିଛି ଆମର। ହେଲା, ତ ୟୁନିଟ୍ 1 ସରିଗଲେ ଆମେ ଯିବା ୟୁନିଟ୍ 2କୁ। ତ ଅଲରେଡ଼ି ମୁଁ ୟୁନିଟ୍ 1 ସବୁ କୋର୍ସ କମ୍ପ୍ଲିଟ୍ କରିସାରିଛି, ଯେଉଁଟାକି ସରି ବହିରୁ ପଢ଼ଉଛି, ବ୍ୟୁରୋ ବୁକ୍ରୁ। ଗଣତନ୍ତ୍ର, ଗଣତନ୍ତ୍ର ପ୍ରକାରଭେଦ ଦେଖିବ, ସବୁ line by line by line ଆମ ପ୍ଲେଲିଷ୍ଟରେ ଅଛି। ଗଣତନ୍ତ୍ର କ'ଣ, ଗଣତନ୍ତ୍ର ପ୍ରକାରଭେଦ, ଗଣତନ୍ତ୍ରର ଲକ୍ଷଣ, ଗଣତନ୍ତ୍ର ସୁଗୁଣ, ଗଣତନ୍ତ୍ର ଦୁର୍ଗୁଣ, ଏଗୁଡ଼ା ସବୁ ପଢ଼ା ସରିଲା ପରେ ଗଣତନ୍ତ୍ର ପ୍ରତି ଆହ୍ୱାନ, ତା ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥାର ଲକ୍ଷଣ, ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ, ଜାତୀୟ ଦଳର ସ୍ୱୀକୃତି ସଂକେତ, ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳ କ'ଣ, ଜାତୀୟ ଦଳ କ'ଣ। ଏବେ ଚାଲିଲା ଆମର ବିରୋଧୀ ଦଳ, ମେଣ୍ଟ ରାଜନୀତି। ସବୁ ଲାଇନ୍ ବାଇ ଲାଇନ୍ ବହିରୁ ପଢ଼ା ହେଉଛି ସବୁ ଟପିକ୍କୁ। ଚ୍ୟାନେଲକୁ ସହିତ ଯୋଡ଼ି ରହିବ। ବଢ଼ିଆ ଟାର୍ଗେଟ୍ ଆମର ଅଛି, 100ରୁ 100 ରଖିବା ମାଇ ସିକ୍ସ କ୍ଲାସ୍ର, ମନେ ରଖିବ ସମସ୍ତେ ମାନେ। ହେଲା, ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଙ୍ଗସାଥିକି ସେୟାର କରିବ, ସମସ୍ତେ କହିବ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ। Thank you ପିଲେ, ଜୟ ହିନ୍ଦ।